ବନ୍ଦ ଥିବା ପ୍ରାଥମିକ ବିଦ୍ୟାଳୟ ପୁଣି ଖୋଲିବା ପାଇଁ ଲିଖିତ ଜଣାଇଲେ ଦୁର୍ଜନତଲା ଗ୍ରାମ ପଞ୍ଚାୟତ ମାଲିଦାଦର ଗ୍ରାମର ଶତାଧିକ ମହିଳା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାଥମିକ ବିଦ୍ୟାଳୟ ପୁଣି ଖୋଲିବା ନେଇ ଲିଖିତ ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଦୁର୍ଜନତଲା ପଞ୍ଚାୟତ ଅନ୍ତର୍ଗତ ମାଲିଦାଦର ଗ୍ରାମର ପ୍ରାଥମିକ ବିଦ୍ୟାଳୟ 2021 ମସିହାରୁ କମ୍ ପିଲା ଥିବା ଯୋଗୁଁ ସରକାର ବନ୍ଦ କରିଦେଇଛନ୍ତି। ଆଜି ଶତାଧିକ ମହିଳା ଆସି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନଙ୍କୁ ଭେଟି ବର୍ତ୍ତମାନ 27 ଜଣ ବିଦ୍ୟାଳୟ ଯାଉଥିବା ବେଳେ ପ୍ରାୟ 10 ଜଣ କୋମଳମତି ଶିଶୁ ବାଟିକା ଯିବା ପାଇଁ ଥିବା କଥା ଲିଖିତ ଜଣାଇଛନ୍ତି। ପୂର୍ବରୁ ଏ ବିଷୟରେ ବୀରମହାରାଜପୁର ବ୍ଲକ ସ୍ତରୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଅବଗତ କରାଯାଇଥିବା ଓ ଜିଲ୍ଲାପାଳ କୌଣସି ପଦକ୍ଷେପ ନ ନେବାରୁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିଥିଲେ ଶତାଧିକ ମହିଳା। ପରେ ପରେ ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଦେଇ ଆସିଥିବା ଦେଖିବାକୁ ମିଳିଛି। ଅଧିକାରୀ ପୂର୍ବରୁ କମ୍ ପିଲା ଥିବାବେଳେ ବର୍ତ୍ତମାନ 30ରୁ ଅଧିକ ପିଲା ଥିବାରୁ ସରକାରଙ୍କୁ ଜଣାଇ ପୁଣି ଖୋଲିବା ନେଇ ଆଶା ବ୍ୟକ୍ତ କରିଥିଲେ। ଗ୍ରାମ ମହିଳାଙ୍କ କହିବା ଅନୁଯାୟୀ ପୁଣି ମାଲିଦାଦରରେ ପ୍ରାଥମିକ ବିଦ୍ୟାଳୟ ଖୋଲିଲେ କୁନି କୁନି ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇବେ କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଦାଦରପାଲିକୁ ଛୁଆମାନେ ପାଠ ପଢ଼ି ଯାଉଥିବା ବେଳେ ପ୍ରାୟ 3 କିଲୋମିଟର ଦୂର ହେତୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। Bureau report, Subarnapur TV.
ଗ୍ରାମ ମାଲିଦାଦର, ପଞ୍ଚାୟତ ଦୁର୍ଜନତଲା, ବ୍ଲକ ବୀରମହାରାଜପୁର ଆଉ ଜିଲ୍ଲା ସୁବର୍ଣ୍ଣପୁର। ଆମେ ମାଲିଦାଦର ଗ୍ରାମବାସୀ ଯାକ ସମସ୍ତେ ମା' ମାନେ ଆଜି କଲେକ୍ଟର ଅଫିସକୁ ଆସିଛୁ। ଆମର ସ୍କୁଲର ମାଲିଦାଦର ଗ୍ରାମରୁ ଦାଦରପାଲି ସ୍କୁଲକେ ପଢ଼ି ଯାଉଛନ୍ ପିଲାମାନେ। 3 କିଲୋମିଟର ଦୂରିଆ ହେବାରୁ ବାଟେ ଜଙ୍ଗଲ ପଡ଼ୁଛେ, ଫେର୍ ମେନ୍ ରାସ୍ତା ଟିକେ ପଡ଼ୁଛେ। ସେଥିର୍ଲାଗି ସମସ୍ତେ ଯିବା ଆସିବାରେ ଛୁଆମାନେ ବହୁତ ଅସୁବିଧା ପାଉଛନ୍। ଆମେ ମା' ବାପାମାନେ ବି ବହୁତ ଘାଣ୍ଟି ହେଉଛୁ। ସେମାନଙ୍କୁ ନେବାକେ ଆନବାକେ ଆମ କିଛି କାମ କରି ନାଇଁ ପାରବା, ତାକର୍ନେ ସବୁବେଲେ ଘାଣ୍ଟି ହେବାକେ ପଡ଼ୁଛେ। ସେଥିର୍ଲାଗି ଆମେ କଲେକ୍ଟର ପାଖକୁ ଆଇଥିନୁ। ସେ ଆମର୍ ସ୍କୁଲଟା କେମିତି ଓପନିଂ କଲେ ଆମ ପିଲାମାନେ ପାଠ ପଢ଼ି ପାରବେ, ପାଖରେ ପାଠ ପଢ଼ି ପାରବେ, ଆମେ ବି କାମ ବୁଦା କରି ଯାଇପାରମୁ, ସୁବିଧା ହେତା। ତାକୁ ତ ଭେଟି ନାଇଁ ପାରନୁ, ଆସିଥିନୁ ତାଙ୍କ ପାଖେ। ଆର୍ ସମସ୍ତେ ସ୍କୁଲ ଆସୁ ବୋଲିକିରି ଦାବି କରୁଛୁ। ସ୍କୁଲ ଆଇଲେ ଆମେ ସମସ୍ତେ ବହୁତ ଖୁସି ହେମୁ। ଲେଟର୍ କରିକି ଯାଇଛୁ। ତେଣୁ ବ୍ଲକରେ ଜଣେଇଥିଲୁ, ତାପରେ ଇନକୋ ବି ଆସିଥିଲୁ, ଜିଲ୍ଲାପାଳଙ୍କୁ ବି ଦୁଇ ତିନି ଥର ଆସିକିରି ଦେଖା କରିକିରି ବି ତାଙ୍କୁ ବି ଜଣେଇଥିଲୁ, କିନ୍ତୁ କିଛି ସେ ରିପ୍ଲାଏ ନାଇଁ ଦେଇଥିଲେ। ଆଉ ହେବା ବୋଲି ସବୁବେଳେ ତ ପ୍ରତିଶ୍ରୁତି ଦଉଛନ୍, ହେଲେ ଏତ୍କି ଏପର୍ଯ୍ୟନ୍ତ ତ ନାଇଁ ହତା କଲା ଖୋଲବାର୍। ତାହେଲେ ସ୍କୁଲ ଖୋଲିଲେ ଆମେ ବହୁତ ଖୁସି ହେମୁ ମା' ମାନେ।
ହେଲା।